ପୁଣି ଇଭିଏମ୍ ପ୍ରସଙ୍ଗ ଉଠାଇଲେ ଦିଗ୍ବିଜୟ ସିଂ। ଇଭିଏମ୍ରେ ହେଉଛି ଅନିୟମିତତା, ନିର୍ବାଚନ ଆୟୋଗର ରହିଛି ତ୍ରୁଟି। ଲୋକସଭା ନିର୍ବାଚନ ପାଖେଇ ଆସୁଛି। ଏହି ନିର୍ବାଚନରେ ଲୋକଙ୍କ ବିଶ୍ୱାସ ହାସଲ କରିବାକୁ ପ୍ରତ୍ୟେକ ଦଳ କଠିନ ପରିଶ୍ରମ କରୁଛନ୍ତି। ପ୍ରତ୍ୟେକ ପଦ୍ଧତି ଗ୍ରହଣ କରାଯାଉଛି, ଯାହାଦ୍ୱାରା ଲୋକମାନଙ୍କୁ ସେମାନଙ୍କ ପକ୍ଷକୁ ଅଣାଯାଇପାରିବ। ବିଜେପିର ବିଜୟ ରଥକୁ ରୋକିବା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସାରା ଦେଶରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା କରୁଛନ୍ତି। କିନ୍ତୁ ସେପଟେ ଦଳର ବରିଷ୍ଠ ନେତା ଦିଗ୍ବିଜୟ ସିଂ ପୁଣି ଥରେ ଇଭିଏମ୍ ପ୍ରସଙ୍ଗ ଉଠାଇଛନ୍ତି। ଦେଶର ଅନ୍ୟତମ ପୁରାତନ ଦଳ କଂଗ୍ରେସର ଜଣେ ବରିଷ୍ଠ ନେତା ଦିଗ୍ବିଜୟ ସିଂ ଇଭିଏମ୍ ପ୍ରସଙ୍ଗ ଗାଇବା ଆରମ୍ଭ କରିଛନ୍ତି। ସେ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ବିଶ୍ୱରେ 5ଟି ଦେଶ ଅଛି ଯେଉଁଠାରେ ଇଭିଏମ୍ ମାଧ୍ୟମରେ ଭୋଟ ଦିଆଯାଏ। ବିଦେଶରେ ସଫ୍ଟୱେୟାର ସର୍ବସାଧାରଣ ଡୋମେନରେ ରହିଛି। ଆମ ଦେଶରେ 2003 ଠାରୁ ଏହା ସର୍ବସାଧାରଣ ଡୋମେନରେ ନାହିଁ। ଯେତେବେଳେ ପଚରାଗଲା, ନିର୍ବାଚନ ଆୟୋଗ କହିଥିଲେ ଯେ ଏହାକୁ ସର୍ବସାଧାରଣ ଡୋମେନରେ ରଖାଯାଇପାରିବ ନାହିଁ, କାରଣ ଏହାର ଅପବ୍ୟବହାର କରାଯାଇପାରେ। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ଇଭିଏମ୍ ସମ୍ବନ୍ଧରେ ଦିଗ୍ବିଜୟ ସିଂ କହିଛନ୍ତି ଯେ ଇଭିଏମ୍ ବ୍ୟବହାର କରାଯାଉଥିବା ବିଶ୍ୱରେ ସଫ୍ଟୱେୟାର ସର୍ବସାଧାରଣ ଡୋମେନରେ ରହିଛି, କିନ୍ତୁ ଆମ ଦେଶରେ ଯେତେବେଳେ ଆମେ ଏହା କରିବା ବିଷୟରେ ନିର୍ବାଚନ ଆୟୋଗଙ୍କ ସହ କଥା ହୋଇଥିଲୁ, ସେମାନେ କହିଥିଲେ ଯେ ସେମାନେ ଏହାକୁ ସର୍ବସାଧାରଣ ଡୋମେନରେ ରଖିପାରିବେ ନାହିଁ। କାରଣ ଏହା ଆହୁରି ଚିନ୍ତାଜନକ ଯେ ନିର୍ବାଚନ ଆୟୋଗ ବିଶ୍ୱାସ କରନ୍ତି ଯେ ଏହାର ଅପବ୍ୟବହାର କରାଯାଇପାରେ। ଦିଗ୍ବିଜୟ ସିଂ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ଯେତେବେଳେ କେବଳ ସଫ୍ଟୱେୟାର ଆମର ଭୋଟ ଉପରେ ପ୍ରଭାବ ପକାଇପାରେ, ସେତେବେଳେ କେବଳ ସରକାର ହିଁ ନିଷ୍ପତ୍ତି ନେବେ କାହାର ସରକାର ଗଠନ ହେବ। ସଫ୍ଟୱେୟାରର ନିର୍ମାତା କିମ୍ବା ସଫ୍ଟୱେୟାର ସଂସ୍ଥାପନ କରୁଥିବା ବ୍ୟକ୍ତି ନିଷ୍ପତ୍ତି ନେବେ ଯେ କିଏ ସରକାର ଗଠନ କରିବେ। 140 କୋଟି ଲୋକସଂଖ୍ୟା ବିଶିଷ୍ଟ ଦେଶରେ ଆମେ ଗ୍ରହଣ କରିବୁ କି କାହାର ସରକାର ଗଠନ ହେବ ଏବଂ କିଛି ଲୋକ ଏହାର ନିଷ୍ପତ୍ତି ନେବେ। ଦିଗ୍ବିଜୟ ସିଂ କହିଛନ୍ତି ଯେ ମୁଁ ଅନେକ ଥର ଏପରି ବଡ଼ ବଡ଼ କଥା କହିଛି, ଯାହାଦ୍ୱାରା ଲୋକମାନେ ମୋତେ ବିଶ୍ୱାସ କରନ୍ତି ନାହିଁ। ବେଳେବେଳେ ମୋ ଦଳ ମଧ୍ୟ ମୋତେ ବିଶ୍ୱାସ କରେ ନାହିଁ। ପରେ ଯେତେବେଳେ ଜିନିଷଗୁଡ଼ିକ ସତ୍ୟ ବୋଲି ପ୍ରମାଣିତ ହୁଏ, ସେତେବେଳେ ଲୋକମାନେ ବିଶ୍ୱାସ କରନ୍ତି। ମୋର ଅଭିଯୋଗ ନିର୍ବାଚନ ଆୟୋଗ ଉପରେ ରହିଛି ଯେ ଏହା ନରେନ୍ଦ୍ର ମୋଦିଙ୍କ ଚାପରେ କାମ କରୁଛି। ତମେ ଯାହା ଚାହଁ, ତମେ ମୋତେ ଦଣ୍ଡ ଦେଇପାରିବ, ମୋ ବିରୁଦ୍ଧରେ ଯାହା ଚାହୁଁଛ ତାହା ଗ୍ରହଣ କର, କିନ୍ତୁ ମୁଁ ଚାହୁଁଛି ଯେ ମୁଁ ଯାହାକୁ ଭୋଟ ଦେବି କେବଳ ସେହି ଭୋଟ ତାଙ୍କ ପାଖକୁ ଯିବା ଉଚିତ। Bureau report, Rising Odisha.